Watching news broadcast of Sigma Media Lab, Rayagada. On the 14th of December 2020, Sarpanchas, Samiti members, and the public of all the Gram Panchayats under the Lakshmipur block are now in agitation due to the corruption of the BDO Dilip Patnaik and the use of random willpower to several persons of him. BDO collected 30,000 rupees from the Sarpanchas of each panchayat in Dashahara this year in the name of the district magistrate, which have been already published in some of the regional Odia channel. Since the Koraput PDDRDA Shri Prabeen Kumar Naik has been given the task of investigating it, it is questionable how he conducted the investigation by reaching at block office of Lakshmipur. PDDRDA was ordered to investigate after the BDO's collection went viral on some regional Odia news channels. But PDDRDA did not summon any sarpanch or committee member to investigate, and what action he took for BDO has not been known yet, which is a shameful for Lakshmipur block.
5T ନାଁରେ ଲାଞ୍ଚ ମାଗୁଥିବା ବିଡିଓ ହାୟ ହାୟ। 5T ନାଁରେ ଲାଞ୍ଚ ମାଗୁଥିବା ବିଡିଓ ହାୟ ହାୟ। 5T ନାଁରେ ଲାଞ୍ଚ ମାଗୁଥିବା ବିଡିଓ ହାୟ ହାୟ। ମୋ ସରକାର ନାଁରେ ଲାଞ୍ଚ ମାଗୁଥିବା ବିଡିଓ ହାୟ ହାୟ। ମୋ ସରକାର ନାଁରେ ଲାଞ୍ଚ ମାଗୁଥିବା ବିଡିଓ ହାୟ ହାୟ। ଦଲାଲ BDO down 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 down. ଦଲାଲ BDO down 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 down. ଦଲାଲ BDO down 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 down. ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ
କିଛି କାରବାର ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଜନବିରୋଧୀ କାର୍ଯ୍ୟ ଚଳିବ ନାହିଁ। ଜନବିରୋଧୀ କାର୍ଯ୍ୟ ଚଳିବ ନାହିଁ।
ଦେଖନ୍ତୁ, ଆଜି ଯେଉଁ ଅପ୍ରୀତିକର ସୃଷ୍ଟି ହେଇଛି ଲକ୍ଷ୍ମୀପୁର ବ୍ଲକରେ, କେବେ ବି ଅପ୍ରୀତିକର ସୃଷ୍ଟି ହେଇନଥିଲା। ମୁଁ ଗୋଟିଏ ପ୍ରତିକାର ବନ୍ଧୁକୁ, ମୋର ସାମ୍ବାଦିକ ବନ୍ଧୁକୁ ଗୋଟିଏ ଅନୁରୋଧ କରି ମୁଁ କହିବି, ଏ ଯେଉଁ ପଟ୍ଟନାୟକ ବିଡ଼ିଓ ଯେବେ ଆସିଲେ, ଆସିବା ମାସେ ପରେ ମୁଁ ଜିପିର ନାଁ ନେଉନି, ମୁଁ ରେକର୍ଡ଼ିଂ ରଖିଛି। ରଖିଲା ପରେ କୌଣସି ପଞ୍ଚାୟତରେ ତାଙ୍କର ଟିକେ ଛୋଟ କୁଆକୁ ହେଲେ ପିଏ କି ଜିଆର ସାଥିରେ ଏଠି ଆସିକରି ଯେତେବେଳେ ବିଡ଼ିଓକୁ ପଚା, ବିଡ଼ିଓ ନିଜେ କହିଲେ, ଏ ମୋ ଘରେ କିଏ ରାଟୁ କରୁଛ? କ'ଣ ବିଡ଼ିଓଙ୍କର ପୈତୃକ ସମ୍ପତ୍ତି ଏ ଘର? କ'ଣ ଲକ୍ଷ୍ମୀପୁର ବିଡ଼ିଓଙ୍କର ପୈତୃକ ସମ୍ପତ୍ତି? ଏଟା କ'ଣ 5T ଶାସନ? ଏଟା ମୋ ସରକାର ଶାସନ? ଲଜ୍ଜା ନାହିଁ। ତେଣୁ ଏତେ କହିଲା ସତେ ମଧ୍ୟ ବି ତାଙ୍କର ଘରେ ବସି ଚେମ୍ବର କରି ପିସି କାରବାର କରିବେ। ତା ବ୍ଲକ ବନ୍ଦ କରିଦିଅନ୍ତୁ, ଏଠି ଗୋଶାଳା କରନ୍ତୁ। ତେଣୁ ଏଠି ଯେଉଁ ପ୍ରକାର ଅପ୍ରୀତିକାର ସୃଷ୍ଟି, ଆଉ ଅପ୍ରୀତିକାର ସୃଷ୍ଟି ଚାଲିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ 24 ଘଣ୍ଟା ଭିତରେ ଏ ବିଡ଼ିଓକୁ ଟ୍ରାନ୍ସଫର କରାଯାଉ, ନଚେତ ଏଠୁ ବହିଷ୍କାର କରି ତାଙ୍କୁ ସସ୍ପେଣ୍ଡ କରାଯାଉ। ଏ ଅଭ୍ୟାସଟା ଯେଉଁ ଜାଗାରେ ଗଲେ ମଧ୍ୟ ବି ତାଙ୍କର ପରିଣତ ହେବ। ତେଣୁ ଅନୁରୋଧ କରୁଛୁ ମିଡ଼ିଆ ବନ୍ଧୁକୁ, ମାନ୍ୟବର ଜିଲ୍ଲାପାଳକୁ, ମାନ୍ୟବର 5T ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ଏଭଳିଆ ବିଡ଼ିଓ କରିକି ରାଜ୍ୟରେ ଆଉ ଘୃଣା କରନ୍ତୁ ନାହିଁ ଜନସାଧାରଣଙ୍କୁ। ଆଜି କୌଣସି ପ୍ରତିନିଧି ନାହାନ୍ତି, ୱାର୍ଡ ମେମ୍ବର, ସରପଞ୍ଚ କେହି ନାହାନ୍ତି, ତାଙ୍କ କଥା ଆଉ ଚାଲୁନି, କେବଳ ସରକାର ଶାସନରେ ଚାଲୁଛି। କେଉଁଠି ଅଛି ଟଙ୍କା, କିଏ ଦେବ ଟଙ୍କା, ଏ ତାଙ୍କ ରାତି ଭିତରେ ହିସାବ କାରବାର ଚାଲିଛି। ଆର ଦୃଢ଼ ପ୍ରତିବାଦରେ ଆମେ ଆଜି ସମସ୍ତେ ଏକ ହେଇଛୁ। ଏତିକିରେ ମୋର ବନ୍ଦ ହେଇନାହିଁ। ବିଡ଼ିଓ ନ ଯିବା ପର୍ଯ୍ୟନ୍ତ କ'ଣ ହେବ? ସେ ବିଡ଼ିଓ ହିଁ ଦାୟୀ ରହିବେ, ସେ କଲେକ୍ଟର ହିଁ ଦାୟୀ ରହିବେ, ସେ 5T ସଚିବ ହିଁ ଦାୟୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ।
ଗତ ଦିନମାନଙ୍କରେ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଜାଣିବାକୁ ପାଇଥିଲୁ, ପ୍ରତ୍ୟେକ ପଞ୍ଚାୟତ ଠାରୁ 30,000 ଟଙ୍କା ଲେଖେ ମାଗିଥିଲେ, ତାର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାକୁ ତଦନ୍ତ କରିବା ପାଇଁ ମଧ୍ୟ ଜିଲ୍ଲାପାଳ PDDRDAଙ୍କୁ ପଠାଇଥିଲେ। ଏବଂ ଦ୍ୱିତୀୟ ବାର ଏବେ ଯେଉଁ ଜେଇ ଏବଂ ବିଡ଼ିଓଙ୍କର ଯେଉଁ ଲାଞ୍ଚ କାରବାର ନେଇକରି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଏଇଟା ଶୁଣି ଆମେ ଗୋଟେ ଭାରି ଦୁଃଖିତ। ଲକ୍ଷ୍ମୀପୁର ବ୍ଲକ ପରି ଜାଗାରେ କେବେ ମଧ୍ୟ ଏ ଲାଞ୍ଚ କାରବାରକୁ ନେଇକରି ଗୋଟେ ଲଜ୍ଜାଜନକ କଥା ସୃଷ୍ଟି ହେଇନଥିଲା ଏବଂ ଏଟାକୁ ନେଇକି ଆମେ ସମସ୍ତେ ସର୍ବଦଳୀୟ ସରପଞ୍ଚ, ସମିତି ମେମ୍ବର ଏବଂ ସର୍ବସାଧାରଣ ମିଶିକିରି ଆମେ ଚାହୁଁଛୁ କି ଏଇ ଲାଞ୍ଚୁଆ ବିଡ଼ିଓ ଏଠୁ ବଦଳି କରାଯାଉ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏ ଦାବି ନେଇକି ଆଜି ଏଇ ଆନ୍ଦୋଳନ। ପିସି କାରବାର ଆଜ୍ଞା, ଭାରତ ସ୍ୱାଧୀନ ହେଲା ପୂର୍ବରୁ ମଧ୍ୟ ପିସି କାରବାର ଚାଲିଛି, କିନ୍ତୁ ସାମ୍ନାକୁ ଆସୁନାହିଁ। ଯେଉଁଟା ଏଇଟା ସାମ୍ନାକୁ ଆସୁଛି, ପୁରା ଭିଡ଼ିଓ ଭାଇରାଲ ହେଉଛି, ଓପେନଲି କାରବାର ଚାଲିଛି, ୟାକୁ ଆମେ ବିରୋଧ କରୁଛୁ। କିଏ ଲୁଚିକରି କାହାକୁ ଦେଇଦେଲା ଆମେ ଜାଣିନଥିବୁ, ଆମେ ବିରୋଧ କରିବାକୁ ତ ଆମ ପାଖରେ ପ୍ରୁଫ୍ ନାହିଁ ନା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଥ୍ୟ ମିଳୁଛି।
ଏ ପ୍ରକାର ଆପଣ ଭିଡ଼ିଓ ଭାଇରାଲ ଦେଖି ଆପଣ ନିଜେ ଦେଖିଛନ୍ତି, ଜେଇଙ୍କ କେଉଁ ପ୍ରକାର ମାନେ ଆଦାୟ କରାଯାଉଛି, ଆପଣଙ୍କ ସରପଞ୍ଚମାନଙ୍କ ଠାରୁ କେଉଁ ପ୍ରକାର ଆଦାୟ କରାଯାଇଛି ଏବଂ 3,20,000 ଗୋଟେ ଆକାଉଣ୍ଟରେ ଡିପୋଜିଟ୍।
କୋଉ ପ୍ରକାର ତଥ୍ୟ ମିଳିଛି ଆଜ୍ଞା?
ବିଡ଼ିଓ କେଉଁଠି ଡିପୋଜିଟ୍ କଲେ, କେଉଁଠୁ ଆଣିଲେ ଏତେ ଟଙ୍କା? ଗୋଟେ ଦିନରେ 3,20,000 ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି। ଗୋଟେ କର୍ମଚାରୀ ତ ଏତେ ଡିପୋଜିଟ୍ କରିପାରିବନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ବହିଷ୍କାର କରାଯାଉ ଏବଂ ବଦଳି କରାଯାଉ ଆଉ ଭଲ ବିଡ଼ିଓଙ୍କୁ ଏଠି ଅଣାଯାଉ, ଉନ୍ନୟନ କାର୍ଯ୍ୟ ଠିକରେ ଚାଲୁ, ଏହା ଚାହୁଁଛୁ।
ଆଚ୍ଛା, ଯଦି ସରକାରୀ ସ୍ତରରେ ଏ ବିଡ଼ିଓ ଅନ୍ୟ କେଉଁ ବ୍ଲକରେ ଯିବେ ତ ସେଇ ପ୍ରକାର ହିଁ କରିବେ, ସେଇ ବ୍ଲକ ଲୋକ ହଇରାଣ ହେବେ କି ନାହିଁ?
ସେଇ ବ୍ଲକର ଲୋକ ହଇରାଣ ହେବେ, ସେଇମାନେ ମଧ୍ୟ ଏଇ ଦାବି କଲାବେଳକୁ ବାଧ୍ୟ ହେଇକରି ତାଙ୍କୁ ଚାକିରିରୁ ବହିଷ୍କାର କରିବେ ସରକାର। ଆଜି ବି ଚାହିଁଲେ ସରକାର କରିବେ, କିନ୍ତୁ ଏଇଠି ଆମର ମହାଶୟ ଜଣେ କହିଲା ପରି ଆମେ ଯାହାକୁ ଅଭିଯୋଗ କରିବୁ ସେମାନେ ତ ମାନେ ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ ଟାଇପ୍ରେ ଅଛି। ତ ଆମର ଦାବି ହେଲା ଆମେ ଏଠି ସ୍ୱଚ୍ଛ ପରିମଳ ଥିଲା ପରି ଲକ୍ଷ୍ମୀପୁର ଜାଗାରେ ସେ ନ ରୁହନ୍ତୁ।
ଠିକ୍ ଅଛି।
ଏହି ଆନ୍ଦୋଳନରେ ସାମିଲ ହେବାର ମୁଖ୍ୟ କାରଣ ହେଲା, ୟା ପୂର୍ବରୁ ଯେଉଁ ସରପଞ୍ଚମାନଙ୍କ ଠାରୁ 30,000 ଆଦାୟ କରୁଥିଲେ, ସେଇଟା ବି ଗୋଟେ ଭାଇରାଲ ହେଇଛି, ସମସ୍ତେ ଜାଣିଛନ୍ତି। ୟା ପରେ ପରେ ଜେଇମାନଙ୍କ ଠାରୁ ଯେଉଁ ପ୍ରକାର ପିସିକୁ ବାଧ୍ୟତାମୂଳକ କରାଯାଉଛି ବିଡ଼ିଓଙ୍କ ତରଫରୁ, ତେଣୁ ସମସ୍ତେ ଜାଣିସାରିଛନ୍ତି। ତାର ପ୍ରତିବାଦରେ ଏଭଳିଆ ବିଡ଼ିଓକୁ ଆମ ଏ ଅଞ୍ଚଳରୁ ବହିଷ୍କାର କରି କାଢ଼ିଦେବା ଦରକାର। ଆଉ ୟା ପୂର୍ବରୁ ଅନେକ ଦିନ ଆମେ ଦେଖି ଆସିଛୁ, ଲକ୍ଷ୍ମୀପୁର ପଞ୍ଚାୟତ ସମିତିରେ ବହୁତ ଶାନ୍ତି ଶୃଙ୍ଖଳା ନୀତି ନିୟମ ସହିତ ଚାଲି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ଲୋକ ବହୁତ ହନ୍ତସନ୍ତ ହେଲେଣି। ନା ଡେଭଲପମେଣ୍ଟ କାମ ହେଇପାରୁଛି, ନା ଆଗକୁ ବଢ଼ିପାରୁଛି, ଆମ ଲୋକ ଠିକ୍ ବଞ୍ଚି ପାରୁଛନ୍ତି। ଏଇ MGNREGS କାମରେ GRS ଠାରୁ ଆରମ୍ଭ କରି ଜେଇମାନେ ରାତି ଦିନ ଯେଉଁ ପରିଶ୍ରମ କରିକିରି କୋରାପୁଟର କିଛି ଉନ୍ନତି ସ୍ଥାନକୁ ଆମ ଲକ୍ଷ୍ମୀପୁରକୁ ରଖିଥିଲେ, କିନ୍ତୁ ସେଇଟା ବି ଏବେ ବାଧାପ୍ରାପ୍ତ ହେଇକି ତଳକୁ ଖସିଗଲାଣି। ତେଣୁ ଏଭଳିଆ ଅଫିସରଙ୍କୁ ଆମକୁ ଦରକାର ନାହିଁ। ଏଭଳିଆ ଅଫିସରଙ୍କୁ ବରଖାସ୍ତ କରିବା ଦରକାର, ଏ କାଢ଼ିଦେବା ଦରକାର। ଏ ଚାକିରିରୁ ବି ବହିଷ୍କୃତ କରିଦେଲେ ବହୁତ ଉତ୍ତମ ହେବ। କାହିଁକି ନା ମୋ ଭାଇ ଆଗରୁ କହୁଥିଲେ, ଏଇ ଭିଡ଼ିଓ ଅନ୍ୟ ଜାଗାରେ ଗଲେ ବି ସେଇ କାମ କରିବ। କାହିଁକି ଲୋକ ସେମାନେ ବି ତ ଆମର ଭଳିଆ ମଣିଷ ନା, ସେମାନେ କାହିଁକି ହଇରାଣ ହେବେ? କିନ୍ତୁ ଏଭଳିଆ ଲୋକଙ୍କ ଠାରୁ ଆଜି 5T ସରକାରରେ 0% ଟଲେରାନ୍ସ ଯେଉଁଟା ଚିନ୍ତା କରିଛନ୍ତି, ଏଇଟା ତାଠାରୁ 50% ଅଧିକା ଆଉ ଥରେ ନିଆଯାଉଛି। ଏଇଟା କ'ଣ ତାଙ୍କ ଆଖି ଆଗରେ ପଡ଼ୁନି କି? ତେଣୁ ଆପଣଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଏ ପଟ୍ଟନାୟକ ବିଡ଼ିଓକୁ ତୁରନ୍ତ ବହିଷ୍କାର କରାଯାଉ, ଏହା ଆମର ଦାବି। ନଚେତ୍ ଆଜି ଏଇ 500ରୁ 1000 ଲୋକ ଯେଉଁ ଏଠି ଆସିଛନ୍ତି, ଆସନ୍ତା ଦିନରେ ଯଦି କରାଯାଉଛି, ହଜାର ହଜାର ସଂଖ୍ୟାରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବେ।
ଏବେ ଆପଣ ପ୍ରଥମେ ଯାଇଥିଲେ ମଧ୍ୟ, ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ତ ବର୍ତ୍ତମାନ କେଉଁ ନିଷ୍ପତ୍ତି ନେଇକରି ଏତେ ଗ୍ୟାଦରିଂ ହେଇଛନ୍ତି, କ'ଣ କରୁଛନ୍ତି?
ଦେଖନ୍ତୁ, ପୂର୍ବରୁ ବି ପିସି କାରବାର ନେଇକରି ଯେଉଁ ଦଶା ଚନ୍ଦା ହିସାବରେ ଯେଉଁ କଲେକ୍ସନ୍ କରିଥିଲେ, ତା ବି ମାନେ ଲୋକଙ୍କୁ ଜାଣିଛନ୍ତି। ତାପରେ ସେଇଟା ବି ଭିଡ଼ିଓ ମଧ୍ୟରେ ଭାଇରାଲ ହେଇଥିଲା। ତା ପ୍ରତିବାଦରେ ଆମେ କୋରାପୁଟ ଜିଲ୍ଲାପାଳଙ୍କ ଲିଖିତ ଆକାରରେ ଆମେ ଦେଇକରି ଆସିଥିଲୁ। ତା ପାଇଁ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଲେ। ତାପରେ ପଠେଇଲେ, କିନ୍ତୁ ଆମକୁ ଆସିଥିଲେ, ଆସିଲା ପରେ ବି ଆମକୁ ଜଣେଇ ନାହାନ୍ତି ଯେ ଆସୁଛନ୍ତି ଆଜି ମାନେ ତାର ତଦନ୍ତ ପାଇଁ ବୋଲି। ଆମକୁ ବି ଡାକିଥିଲେ, ଫୋନ୍ ମାଧ୍ୟମରେ ଡାକୁଥିଲେ, କିନ୍ତୁ ଆମେ ସେ ଜାଗାରେ ପହଞ୍ଚି ପାରିଲୁନି। ଯେହେତୁ କମ୍ୟୁନିକେସନ୍ ଠିକ୍ ନଥିଲା, ଆମେ ହଠାତ୍ ବାହାରିକି ଆସିପାରିଲୁନି। ତ ସେଇ ବାଦରେ ଘୋର ବିରୋଧ କରୁଛୁ ବିଡ଼ିଓଙ୍କୁ, ଯେଉଁ ଗତ ଥର ପିସି ନେଇକି କାରବାର କରୁଥିଲେ, ଏବେ ବି ସେ ଘଟଣା ବାହାରିଛି। ତ ଆମର ଯେଉଁ ସର୍ବଦଳୀୟ ବୈଠକ ଆଜି ଆସି ନିଷ୍ପତ୍ତି କରିଛୁ ଯେ ଏଇ ଏମିତି ବିଡ଼ିଓଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ।
ଫୋନଟା ପଛକୁ କର, ଫୋନଟା ପଛକୁ କର।
ମୋ ନାଁ ସୋଇ କୁଲେସିକା, ଲକ୍ଷ୍ମୀପୁର ବ୍ଲକ ଚେୟାରମ୍ୟାନ୍। କେବେ ବି ମୁଁ ଆସିଲେ ନାହିଁ କି ଇଏ ଚାମ୍ବରରେ ବସୁନାହାନ୍ତି। ମୁଁ କହିଲେ ବି ନାହିଁ କି ଏମିତି କାହିଁକି ହେଉଛି ସାର୍ ବୋଲିକରି କହିଲେ ବି ନାହିଁ କି ମୋର କଥା ଶୁଣୁନାହାନ୍ତି। ଆମର ସମିତି ମେମ୍ବର ମାନେ, ସରପଞ୍ଚ ମାନେ କଥା କିଛି ଶୁଣୁନାହାନ୍ତି। ଲାଞ୍ଚ ନେଉଛନ୍ତି, ଫାଇଲ୍ ନେଲେ ବି ନାହିଁ କି କରୁନାହାନ୍ତି। ବାର ବାର ମୋତେ ନାହିଁ କି ଆମର କଣ୍ଟ୍ରାକ୍ଟର ମାନେ ସବୁ ଏମିତି ଫୋନ୍ କରି କହୁଛନ୍ତି।
ଆଚ୍ଛା, କାହା ନାଁରେ ଅଭିଯୋଗ କରିବାକୁ ଆସିଛି ବର୍ତ୍ତମାନ, କ'ଣ ପାଇଁ ଏଇଠି କ'ଣ କରୁଛନ୍ତି ସେ?
ବିଡ଼ିଓ ସେ ଲାଞ୍ଚ ଖାଉଛନ୍ତି,
ଆଚ୍ଛା, କିଏ ଦେଉଛନ୍ତି, କ'ଣ ଦେଉଛନ୍ତି?
କଣ୍ଟ୍ରାକ୍ଟର ମାନେ ଦେଉଛନ୍ତି।
ଆଚ୍ଛା
ନ ଦେଲେ ନାହିଁ କି ତାଙ୍କର ଫାଇଲ୍ ସାଇନ୍ କରୁନାହାନ୍ତି।
ଆଚ୍ଛା
ହେଲେ ବି ନାହିଁ କି ଏମିତି ନାହିଁ କି ଫାଇଲ୍ ସାଇନ୍ କରିବାକୁ ନାହିଁ କି ମ୍ୟାଡ଼ାମ୍ ଟିକେ କୁହନ୍ତୁ ବୋଲିକରି କହିଲେ ନାହିଁ କି ମୁଁ କହିଲେ ବି ନାହିଁ କି ମୋର କଥା ଶୁଣୁନାହାନ୍ତି। ଏମିତି ହେଉଛନ୍ତି। ଆଉ ନାହିଁ କି ଅଫିସ୍ ବି ଖୋଲୁନାହାନ୍ତି, ମୋର କଥା ବି କିଛି ଶୁଣୁନାହାନ୍ତି। କିସଟା ହେଲା, କ'ଣ ହେଲା, ଆମେ ବି ଜାଣୁନୁ। ମୁଁ ଚେୟାରମ୍ୟାନ୍ ହେଇକରି ନାହିଁ କି କୋଉ କାମ ଆଇଲା, କୋଉ କାମ ସରିଲା, କ'ଣ ହେଲା, ମୁଁ କିଛି ଜାଣୁନାହାନ୍ତି, ମୋତେ କହୁନାହାନ୍ତି।
ତାହେଲେ ଏବେ କି ଭଳିଆ ପଦକ୍ଷେପ ନେବେ ଆପଣ?
ତାକୁ ଟ୍ରାନ୍ସଫର କରବ, ଟ୍ରାନ୍ସଫର କରିବାକୁ।
ହଁ,
ଆଚ୍ଛା,
ପଦକ୍ଷେପ ନେଇଛନ୍ତି।
ହଁ,
ଆପଣ ଜିଲ୍ଲାପାଳ ପାଖକୁ ଯାଇଥିଲେ ବୋଲି ଶୁଣୁଥିଲୁ, କ'ଣ କହିଲେ କି ଜିଲ୍ଲାପାଳଙ୍କୁ, କ'ଣ ଲେଖିକି ଦେଇଛନ୍ତି କି?
ସେ କିଛି କହିନାହାନ୍ତି।
ହଁ।
A few days after that, it was viral to take a BDO's bribe again that has been published in our channel Sigma Media Lab along with some other news channels. It is noteworthy that he did not stay in the office to hear any complaints from people from far and wide. He is not ready to listen from any committee member or sarpanch and has not conducted any meeting for 8 months past. What is the secret behind the repeated abuse of BDO Dilip Patnaik?
So there was a faction movement for such BDOs to be removed from the Lakshmipur block and a new BDO to be inaugurated. Report from Sanjay Kumar Pani, Sigma Media Lab, Lakshmipur Block, Koraput, Odisha.